ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଆଜି ବିଜେଡିର ପ୍ରତିଷ୍ଠା ଦିବସ। 22 ବର୍ଷରେ ପଦାର୍ପଣ କରିଛି ବିଜୁ ଜନତା ଦଳ। ଆଗକୁ ନିର୍ବାଚନ ଥିବାରୁ ଜନ୍ମଦିନରେ ଲୋକଙ୍କ ପାଖକୁ ଯିବ ଦଳ। ତୃଣମୂଳ ସ୍ତରରୁ ଜନ୍ମଦିନ ପାଳନ କରାଯିବ। ବିଜେଡି ସରକାର ଦେଇଥିବା ପ୍ରତିଶ୍ରୁତି କେତେ ପୂରଣ ହୋଇଛି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବ ଦଳ। ଏଥିସହ ପ୍ରତି ପଞ୍ଚାୟତ ଏବଂ ସହରାଞ୍ଚଳରୁ ଅତି କମ୍ରେ 200 ସଭ୍ୟ ସଂଗ୍ରହ ପାଇଁ ଆରମ୍ଭ ହେବ ପ୍ରକ୍ରିୟା। ଏଥିପାଇଁ ଦଳ ପକ୍ଷରୁ ରୋଡମ୍ୟାପ୍ ବି ପ୍ରସ୍ତୁତ ହୋଇସାରିଛି। ପ୍ରତିଷ୍ଠା ଦିବସ ଅବସରରେ ଭୁବନେଶ୍ୱରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏଥିରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସମେତ ମନ୍ତ୍ରୀ, ସାଂସଦ, ବିଧାୟକ, ନେତା ଓ କର୍ମୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବିଜେଡି କାର୍ଯ୍ୟାଳୟରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ, ତାଙ୍କ ପାଖକୁ ଯିବା। ମହେଶ, ସେ ସମୟ ଆସି ପହଞ୍ଚୁଛି ଧୀରେ ଧୀରେ। ବର୍ତ୍ତମାନ 11ଟା ବାଜିଲାଣି, ଆଉ କିଛି ସମୟ ଭିତରେ ଆରମ୍ଭ ହେଇଯିବ ପ୍ରତିଷ୍ଠା ଦିବସର କାର୍ଯ୍ୟକ୍ରମ। ଯେମିତି ଚୂଡ଼ାନ୍ତ ପ୍ରସ୍ତୁତି କଥା ଯଦି ଆଲୋଚନା କରିବା, କେମିତି ରହିଛି ପ୍ରସ୍ତୁତି ଏବଂ କେତେ ଲୋକ ପହଞ୍ଚିଲେଣି?
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ହିଁ ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବେ ଏବଂ କାର୍ଯ୍ୟକ୍ରମରେ ଏବଂ ପ୍ରତିଷ୍ଠା ଦିବସରେ ତାଙ୍କର କ'ଣ ରହିବ ଉଦ୍ବୋଧନ ଏବଂ କ'ଣ ରହିବେ ଦଳୀୟ କର୍ମୀଙ୍କୁ ମନ୍ତ୍ର, ତା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ନିଶ୍ଚିତ ଭାବରେ ଆଉ ମାତ୍ର କିଛି ସମୟର ଅପେକ୍ଷା। ଏବଂ ଧୀରେ ଧୀରେ ଯଦି କହିବା ଯେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଯେଉଁ କାର୍ଯ୍ୟାଳୟରେ ପାଳନ କରାଯାଉଛି ପ୍ରତିଷ୍ଠା ଦିବସ, ଧୀରେ ଧୀରେ ଏଠି କର୍ମୀ ଏବଂ ନେତାଙ୍କର ଏଠି ସମାଗମ ହେବାରେ ଲାଗିଛି ଏବଂ 5 ଲକ୍ଷ ପାଖାପାଖି 5000 ଲୋକଙ୍କର ଏଠି ସମାଗମ ହେବ। ନେତାଠୁ ନେଇକି କର୍ମୀ ସମସ୍ତେ, ନେତାଠୁ ନେଇକି କର୍ମୀ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି ଯେ ପ୍ରତିଷ୍ଠା ଦିବସରେ କ'ଣ ରହିଛି, ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ କ'ଣ ରହିବ ଅଭିଭାଷଣ, କ'ଣ ଦେବେ ଗୁରୁମନ୍ତ୍ର, ଏହାକୁ ନେଇକି ହିଁ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି। ଏବଂ ଯଦି ଦେଖିବା ତୃଣମୂଳ ସ୍ତରରୁ ହିଁ ଏଇ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ହିଁ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଉଛି।
ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସୁପ୍ରିମୋ ଆଜି 21ତମ ଜନ୍ମଦିବସରେ ଆମର ପରିବାରର ସମସ୍ତ ସଦସ୍ୟକୁ ସେ ଉଦ୍ବୋଧନ ଦେବେ।
ସମସ୍ତଙ୍କୁ ହିଁ ଏଥିରେ ଯୋଡ଼ାଯିବାର ଲକ୍ଷ୍ୟ ରହିଛି। ଏବଂ ଯେଉଁଭଳି ଭାବରେ ଦଳର ଯେଉଁ ସଫଳତା ରହିଛି ବା ଦଳର ଯେଉଁ ଜନହିତକର କାର୍ଯ୍ୟକ୍ରମ ରହିଛି, ଯେଉଁ କଲ୍ୟାଣକାରୀ କାର୍ଯ୍ୟକ୍ରମ ରହିଛି, ତାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚାଯିବ ତାକୁ ହିଁ ଫୋକସ୍ କରାଯାଉଛି।
ଆଉ ନିଶ୍ଚିତ ଭାବରେ ଯେହେତୁ ଆଗାମୀ ଦିନରେ ନିର୍ବାଚନ ରହିଛି, ଏ ଜନ୍ମଦିନ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ହେବ। ଆଉ ଏ ଜନ୍ମଦିନରେ ସିଏ କର୍ମୀ ଆଉ ନେତାମାନଙ୍କୁ ସେ ମନ୍ତ୍ରଣା ଦେବେ, ସେ ମନ୍ତ୍ରଣା ନିଶ୍ଚିତ ଭାବରେ ଆମକୁ ଆଗାମୀ ଦିନରେ ଆମର ପ୍ରତିଦ୍ୱନ୍ଦ୍ୱୀ ରାଜନୈତିକ ଦଳ କିଭଳି ଭାବରେ ଓଡ଼ିଶା ଉପରେ ବାଜିମାତ କରିବେ, କିଭଳି ଭାବରେ ପୁଣି ଥରେ ପଞ୍ଚମ ଥର ପାଇଁ ଦଳ ଜିତିବ ଏବଂ ବହୁ ଭୋଟରେ ଜିତିବ, ବହୁ ମାର୍ଜିନରେ ଜିତିବ।
ଅନ୍ୟପକ୍ଷରେ ଯଦି ଦେଖିବା ଯେ ବିରୋଧୀ ବାରମ୍ବାର ସରକାରଙ୍କୁ ଯେଉଁ ବିଭିନ୍ନ ପକ୍ଷରେ ଅପ୍ରସଙ୍ଗକୁ ନେଇକି ସମାଲୋଚନା କରୁଛନ୍ତି ଏବଂ କେନ୍ଦ୍ରୀୟ ଅବହେଳା କଥା ତାକୁ ହିଁ ଆୟୁଧ କରିକି କେନ୍ଦ୍ର ସରକାର ଯେଉଁ ଓଡ଼ିଶା ବିରୋଧୀ ଯେଉଁ ମନୋଭାବ ଆପଣେଇଛନ୍ତି ଏବଂ ଯେଉଁଭଳି ଭାବରେ ଓଡ଼ିଶାକୁ ଯେଉଁ ତାର ଦାବି ଯେଉଁ ରହିଛି, ଓଡ଼ିଶାର ଯେଉଁ ନିର୍ଦ୍ଦିଷ୍ଟ ଯେଉଁ ଦାବି ରହିଛି, ସେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଦାବି ରହିଛି, MSP କଥା କୁହାଯାଉ ବା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା କୁହାଯାଉ, SC STଙ୍କ ଛାତ୍ରବୃତ୍ତି କାର୍ଡ କଥା କୁହାଯାଉ, ଏଇ ଦାବିକୁ ନେଇକି କିଭଳି ଭାବରେ କେନ୍ଦ୍ର ସରକାର ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି ଏବଂ ଓଡ଼ିଶାକୁ କେଉଁଭଳି ଭାବରେ ଅବହେଳିତ କରାଯାଇଛି ତାକୁ ନେଇକି ଏହି ଦଳ ଲୋକଙ୍କ ପାଖକୁ ଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦରେ ହେବେ। ତେଣୁ ଏଇ ଯୋଉ କ୍ଲାସରେ ଆମର 21ତମ ଶତାବ୍ଦୀ, ଆମର କୁଲଦେବୀ, ଆମର ସୁଶାସନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତୃଣମୂଳ ଭାବମୂର୍ତ୍ତି ଯେଉଁମାନେ ତାକୁ ପରିବେଶରେ ନେତୃତ୍ୱ ଏବଂ ଲକ୍ଷ୍ୟ ହେଉଛି ଓଡ଼ିଶାକୁ ଶ୍ରେଷ୍ଠ ଓଡ଼ିଶା କରିବା, ରାଜ୍ୟରେ ପରିଣତ କରିବା।
ଏବଂ ମୋଟାମୋଟି ଭାବରେ ଯଦି କହିବା ଯେ ଆଉ କିଛି ସମୟ ଅପେକ୍ଷା ଏବଂ ନେଇକି ଧୀରେ ଧୀରେ ଏଇ କର୍ମୀ ଧୀରେ ଧୀରେ ଏଠି କର୍ମୀଙ୍କର ସମାଗମ ବଢ଼ିବାରେ ଲାଗିଛି।
ଏବଂ ଏହାରି ଭିତରେ ଆମର ଯୋଉ ସୁଶାସନ ରହିଛି, ଆମେ
ଯେଉଁ ସଂଖ୍ୟାରେ ସମୟ ଯେତିକି ବଢ଼ୁଛି ସେହି ହିସାବରେ କର୍ମୀଙ୍କର ମଧ୍ୟ ଆଗମନ ହେଉଛି ଦଳୀୟ କାର୍ଯ୍ୟାଳୟକୁ ଏବଂ ଏଇ ନେଇକି ପୁରା ଗୋଟେ ଉତ୍ସବର ମାହୋଲ।
ଗତ 4 ବର୍ଷ ଆମେ ନିଶ୍ଚିତ ଭାବରେ ରାୟ କରିଛୁ। ଆମର ବିଭିନ୍ନ ଯୋଜନା, ଖାଦ୍ୟ ଯୋଜନା ଚାଷୀମାନଙ୍କର ବା ଖାଦ୍ୟ ସୁରକ୍ଷା ଯୋଜନା, ଶିଶୁ ଖାଦ୍ୟ ସୁରକ୍ଷା ଯୋଜନା କଥା କୁହନ୍ତୁ ବା ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା କଥା କୁହନ୍ତୁ, ପକ୍କା ଘର କଥା କୁହନ୍ତୁ, ତା ଛଡ଼ା ଆପଣଙ୍କର ଯୋଉ ଜମି ରାଇଟ୍ କଥା କୁହନ୍ତୁ, କିଭଳି ଭାବରେ ଜମି ସେମାନେ
ତା ସହିତ ଯେହେତୁ ନିର୍ବାଚନୀ ବର୍ଷ ରହିଛି, ଆଗକୁ ସାଧାରଣ ନିର୍ବାଚନ ରହିଛି, କେଉଁଭଳି ଭାବରେ ଲୋକଙ୍କ ପାଖକୁ ଦଳ ଯିବ, କ'ଣ ରହିବ ରଣନୀତି ଏବଂ ସାଧାରଣତଃ ମୁଖ୍ୟମନ୍ତ୍ରୀ ବା ଦଳର ସଭାପତି ଯିଏ ରହିଛନ୍ତି ସେ କ'ଣ ଦେବେ ଗୁରୁମନ୍ତ୍ର, ଏହାକୁ ହିଁ ମଧ୍ୟ ପାଥେୟ କରିକି ଦଳ ଯିବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏବଂ ଯଦି ଦେଖିବା ଯେ ପଛ ପାଖରେ ମଞ୍ଚ ଅଛି, ସିଧାସଳଖ ଦେଖିପାରୁଥିବେ ଯେ ମଞ୍ଚ ମଧ୍ୟ ପ୍ରସ୍ତୁତ ହେଇକି ରହିଛି।
ଚାଷ କରିପାରିବେ, ଏସବୁ କହିବା ସହିତ ଯେହେତୁ
ଏଠି ଯେଉଁମାନେ ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ଯେଉଁମାନେ ଛାମୁଆ ସଂଗଠନର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ସେମାନେ ହିଁ ଏ ମଞ୍ଚରେ ରହିବେ। ଏବଂ ଯଦି କହିବା ଏହାକୁ ବ୍ୟାପକ ଭାବରେ କିଭଳି ଲୋକଙ୍କ ପାଖକୁ ନିଆଯିବ ଏବଂ ଦଳୀୟ କାର୍ଯ୍ୟାଳୟରେ ଏହାକୁ ବ୍ୟାପକ ଭାବରେ ଗୋଟେ ଆୟୋଜନ କରାଯାଉଛି ପ୍ରତିଷ୍ଠା ଦିବସକୁ ନେଇକି, ଏ ତମାମ ପ୍ରସଙ୍ଗ ହିଁ ଫୋକସରେ ରହିବ। ଏବଂ ନିର୍ଦ୍ଦିଷ୍ଟ ଭାବରେ ଯଦି କହିପାରିବା ଯେ ଯେଉଁ ପ୍ରସଙ୍ଗ ଭିତ୍ତିକ ଯଦି ଆଗାମୀ ଦିନରେ ପ୍ରସଙ୍ଗ ଭିତ୍ତିକ ଗୋଟେ ରାଜନୀତି ରହିବ, ପ୍ରସଙ୍ଗ ଭିତ୍ତିକ ରାଜନୀତି ଏବଂ କେଉଁ କେଉଁ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ଯିବାକୁ ହେବ, ସେ ପ୍ରସଙ୍ଗ ଯଦି ପ୍ରସ୍ତୁତ ହୋଇସାରିଛି, ସେ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଯିବ। ତେଣୁ ପ୍ରଥମ ମୂଳଦୁଆ ଏଇଠୁ ହିଁ ଯଦି କୁହାଯିବ ମୂଳଦୁଆ ପଡ଼ିବ, କାରଣ ଯେଉଁ ଭାବରେ 15 ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା ଯେ ବିଧାୟକ ଏବଂ ସାଂସଦ ଯେଉଁମାନେ ରହିଛନ୍ତି ଛାମୁଆ ସଂଗଠନ, ତାଙ୍କୁ ମଧ୍ୟ ପ୍ରତିଷ୍ଠା ଦିବସରେ ଗୋଟିଏ ମାସର ଦରମା ଛାଡ଼ ପାଣ୍ଠିକୁ ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ଆଉ ନିଶ୍ଚିତ ଭାବରେ ଗୋଟିଏ ଗୁରୁତ୍ୱ ବହନ କରୁଛି ପ୍ରତିଷ୍ଠା ଦିବସ ଏବଂ ଏ ପ୍ରତିଷ୍ଠା ଦିବସଟି ହିଁ ଦଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାରଣ ତୃଣମୂଳ ସ୍ତରର ଲୋକଙ୍କୁ ଯୋଡ଼ୁଛି ବିଜେଡି ଏବଂ ସରକାରଙ୍କର ଯେଉଁ ସଫଳତାକୁ ନେଇକି ଲୋକଙ୍କ ପାଖକୁ ଯିବ ଏବଂ ବିଫଳତାକୁ କେନ୍ଦ୍ର ସରକାର ଯେଉଁ ଅବହେଳା, ରାଜ୍ୟ ପ୍ରତି ଯେଉଁ ଅବହେଳା, ଯେଉଁ ବିଫଳତା ରହିଛି କେନ୍ଦ୍ର ସରକାର, ତାକୁ ହିଁ ନେଇକି ଦଳ ଲୋକଙ୍କ ପାଖକୁ ଯିବ। କେନ୍ଦ୍ର ସରକାର ବିଫଳତା ଏବଂ ନିଜ ସରକାରର ସଫଳତା ନେଇକି ଯିବ। ମୋଟାମୋଟି ଭାବରେ ୟାକୁ ନେଇକି କୋଉଭଳି ଭାବରେ ଯେଉଁ ଫୋକସ୍ ପଏଣ୍ଟ ରହୁଛି, ଏ ଫୋକସ୍ ପଏଣ୍ଟ ହିଁ ଆରମ୍ଭ କରିବ। ପୂର୍ବରୁ ଯଦିଓ ସରକାରଙ୍କର ଅନେକ କଲ୍ୟାଣକାରୀ କାର୍ଯ୍ୟକ୍ରମ ହେଇଛି ଏବଂ ଯଦି କହିବା ନିକଟ ଯେଉଁ ପିଠା ଯୋଜନା ହୋଇଛି, ଏ ବାବଦରେ ପ୍ରକୃତ ହିତାଧିକାରୀମାନେ ତାଙ୍କ ଉଦ୍ଦେଶ୍ୟରେ ଯେଉଁ ସରକାର ଯେଉଁ କଲ୍ୟାଣକାରୀ ଯୋଜନା କରୁଛନ୍ତି ସେ ପାଉଛନ୍ତି ନା ନାହିଁ, ସେ ନେଇକି ମଧ୍ୟ ଏହି ପିଠା ଯୋଜନା ମାଧ୍ୟମରେ ସଚେତନ କରାଯାଉଛି। ନିଶ୍ଚିତ ଭାବରେ ଏହା ଗୋଟେ ଗୁରୁତ୍ୱ ବହନ କରୁଛି।
ତେଣୁ ପ୍ରତିଷ୍ଠା ଦିବସରେ ସମସ୍ତ ଗୋଟେ ଆଉ କିଛି ସମୟରେ ହିଁ ଅପେକ୍ଷା, ଯାହା କାର୍ଯ୍ୟକ୍ରମ ଯାହା ସୂଚନା ମିଳୁଛି 11:30 ଆମ ସହିତ।
ମହେଶ, ଯେହେତୁ ଆଉ କିଛି ସମୟର ଅପେକ୍ଷା, ବର୍ତ୍ତମାନ ଦଳର ଯୋଉ ପ୍ରମୁଖ ବ୍ୟକ୍ତି, ବିଧାୟକ କି ନେତା କି ଆସି ପହଞ୍ଚିଲେଣି, ତାଙ୍କର କିଛି ପ୍ରତିକ୍ରିୟା ନେଇପାରିବା କି?
ନିଶ୍ଚିତ ଯଦି କହିବା ଯେଉଁମାନେ ବରିଷ୍ଠ ଯେଉଁମାନେ, କାରଣ ଯେହେତୁ ତୃଣମୂଳ ସ୍ତରରୁ ହିଁ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଉଛି, ତେଣୁ ସମସ୍ତ ଯେଉଁ ବିଧାୟକ, ମନ୍ତ୍ରୀ କୁହନ୍ତୁ, ସାଂସଦ, ସେମାନେ ସବୁ ନିଜ ନିଜ ନିର୍ବାଚନ ମଣ୍ଡଳୀ କାର୍ଯ୍ୟକ୍ରମକୁ ମନିଟର କରୁଛନ୍ତି, ତାଙ୍କ ନେତୃତ୍ୱରେ ହିଁ କାର୍ଯ୍ୟକ୍ରମ ଚାଲିଛି। ଅନ୍ୟପକ୍ଷରେ ଯଦି କହିବା ଯେ ଏଠି ଯେଉଁ ଭୁବନେଶ୍ୱର ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ଯେଉଁମାନେ ଆମ ସହିତ ବର୍ତ୍ତମାନ ସୁଲୋଚନା ମ୍ୟାଡ଼ାମ୍ ଅଛନ୍ତି, ବିଜେଡ଼ିର ମୁଖପାତ୍ର, ପ୍ରତିକ୍ରିୟା ନେବା ଯେ ଯେଉଁଭଳି ଭାବରେ ବର୍ତ୍ତମାନ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଆପଣ? ଗୋଟେ ପ୍ରତିଷ୍ଠା ଦିବସ, ବିରୋଧୀ ଆପଣଙ୍କୁ ବିରୋଧ କରୁଛନ୍ତି।
ଦେଖନ୍ତୁ, ବିରୋଧୀଙ୍କ କାମ ହେଉଛି ବିରୋଧ କରିବା। ଆମେ ପ୍ରତିଦ୍ୱନ୍ଦ୍ୱୀ ଏବଂ ପ୍ରତିଦ୍ୱନ୍ଦିତା ଠାରୁ ବିଜୁ ଜନତା ଦଳ ଏବଂ ତାର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ଉର୍ଦ୍ଧ୍ୱରେ। କେବେ ଆପଣ ଦେଖିଛନ୍ତି ସେ କାହାକୁ ସମାଲୋଚନା କରିବାର? ତେଣୁ ଇଏ ହେଉଛି ତାଙ୍କର ସ୍ୱତନ୍ତ୍ରତା। ତେଣୁ ତାଙ୍କର ଏଇ ସ୍ୱତନ୍ତ୍ରତା, ଆମର ଯେଉଁ ସୁଶାସନ ରହିଛି, ଲୋକାଭିମୁଖୀ ଯୋଜନା ରହିଛି, ତାକୁ ନେଇକି ଆମେ ଘର ଘର ଯିବୁ, ଲୋକଙ୍କ ପାଖକୁ ଯିବୁ, ଯାଉଛୁ ଏବଂ ଯିବୁ ମଧ୍ୟ। ଆଉ ନିଶ୍ଚିତ ଭାବରେ ଏଥର ଜନ୍ମଦିନ ଆମ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର, କାରଣ ଆଗକୁ ନିର୍ବାଚନ ରହିଛି। ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ଆମର ପ୍ରତିଦ୍ୱନ୍ଦିତା କରିବା ଦରକାର ନାହିଁ। ଆମର ପ୍ରତିଦ୍ୱନ୍ଦ୍ୱୀ, ଆମର କାମ ହେଉଛି ଲୋକମାନଙ୍କ ସହିତ ରହିବା, ଲୋକମାନଙ୍କୁ ଭଲ ପାଇବା, ଲୋକମାନଙ୍କ ପାଇଁ କାମ କରିବା।
ଆଉ ଗୋଟେ କଥା ମ୍ୟାଡ଼ାମ୍ ଜାଣିବା ପାଇଁ ଚାହିଁବି, ଯେହେତୁ ଆପଣ ବର୍ତ୍ତମାନ ତୃଣମୂଳ ପଞ୍ଚାୟତରୁ ରାଜ୍ୟ ମୁଖ୍ୟାଳୟ ପର୍ଯ୍ୟନ୍ତ ସବୁଠି ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ପ୍ରକୃତ ପକ୍ଷେ ବିଜୁ ଜନତା ଦଳ କେତେ ତୃଣମୂଳ ସ୍ତରରେ ଏଇ ଯେଉଁ ତାଙ୍କର ବ୍ୟାପକ ସଚେତନତାକୁ ପହଞ୍ଚାଇ ପାରିବ, ତୃଣମୂଳ ସ୍ତରର କର୍ମୀ ହଉ ବା ସାଧାରଣ ଯୋଡ଼ିପାରିବ?
ଆଜ୍ଞା, ବିଜୁ ଜନତା ଦଳ ହେଉଛି ଲୋକମାନଙ୍କ ବଳ, ଲୋକମାନଙ୍କ ଦଳ। ତେଣୁ ଆମେ ଲୋକମାନଙ୍କ ସହିତ ରହିବୁ ମଧ୍ୟ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ ଲୋକମାନଙ୍କ ସହିତ ରୁହ, ଲୋକମାନଙ୍କ ଡୋର ଷ୍ଟେପକୁ ଯାଅ, ଲୋକମାନଙ୍କର ଯୋଉଠି ସୁବିଧା ଅସୁବିଧା ସମସ୍ୟାର ସମାଧାନ କର।
ମାନେ ଲୋକଙ୍କ ପାଖକୁ ହିଁ ଯିବେ କର୍ମୀ କୁହନ୍ତୁ, ନେତା କୁହନ୍ତୁ, ଯେଉଁ ସଂଗଠନ ଏବଂ ଲୋକଙ୍କ ସହିତ ହିଁ ସରକାରଙ୍କର ଯେଉଁ ଲୋକାଭିମୁଖୀ ଯେଉଁ ଯୋଜନା ରହିଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏ କର୍ମୀମାନେ ଗୋଟେ ପ୍ରମୁଖ ଚାଇବା ପାଇଁ ଏ କର୍ମୀମାନେ ଗୋଟେ ପ୍ରମୁଖ ମାଧ୍ୟମ ହେବେ, ଗୋଟେ ବ୍ରିଜ୍। ସରକାରୀ ଯୋଜନା କେତେ ଲୋକଙ୍କ ପାଖରେ ପହଞ୍ଚୁଛି ତାକୁ ନେଇକି ହିଁ ଏମାନେ କାମ କରିବେ। କିନ୍ତୁ ପ୍ରକୃତ ପକ୍ଷେ ସବୁଠୁ ସ୍ୱାତି ଗୋଟେ ବର୍ତ୍ତମାନ ଫୋକସ୍ ବା ସବୁଠୁ ବର୍ତ୍ତମାନ ଦେଖିବାର କଥା ଯେ 11:30 ସମୟରେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହୁଛି, ସେ ଦଳୀୟ କର୍ମୀଙ୍କୁ କ'ଣ ଗୁରୁମନ୍ତ୍ର ଦେବେ ଏବଂ ନବୀନଙ୍କ ଗୁରୁମନ୍ତ୍ର ନେଇକି ଦଳୀୟ।
ଅପେକ୍ଷା ରହିଛି ସେଇ ସମୟକୁ। ମହେଶ, ଆପଣ ଅପେକ୍ଷା କରିଥାନ୍ତୁ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରାଯିବ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଦଳର ସୁପ୍ରିମୋ କ'ଣ ବକ୍ତବ୍ୟ ଦେବେ ତା ଉପରେ ସମସ୍ତଙ୍କର ନଜର ରହିଛି।